ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅକ୍ଟୋବର ମାସ 5 ତାରିଖ, ଗୁରୁବାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଦେଶଠାରୁ ଆରମ୍ଭ କରି ବିଦେଶ ଯାଏଁ ବହୁତ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଗୁଡ଼ିକୁ ଆପଣମାନଙ୍କୁ ଜାଣି ରଖିବା ନିହାତି ଦରକାର। ତେବେ ସେଇ ଖବର ମଧ୍ୟରେ ରହିଛି ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା, ଲେବର କାର୍ଡ଼, ଇ ଶ୍ରମ କାର୍ଡ଼, ଆଜିର ପାଣିପାଗ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହି ଖବର ଗୁଡ଼ିକୁ ନିଶ୍ଚୟ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବଂ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଖବର ନମ୍ବର 1, ଏହି ଦିନ ଆସିବ ପିଏମ୍ କିଷାନ ଯୋଜନାର 15ତମ କିସ୍ତି, ସରିଲା ଅପେକ୍ଷା। ଦେଶର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଭାରତ ସରକାର ଏକ ବଡ଼ ଅଦ୍ୟତନ ଦେଇଛନ୍ତି। ବାସ୍ତବରେ ପିଏମ୍ କିଷାନ 15ତମ କିସ୍ତି ପାଇଁ ଅପେକ୍ଷା କରିଥିବା କୃଷକମାନେ ଏକ ବଡ଼ ଆରାମ ପାଇଛନ୍ତି। କୁହାଯାଉଛି କି ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଆସନ୍ତା ମାସରେ ରିଲିଜ୍ ହୋଇପାରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ ଦେଶର ଅର୍ଥନୈତିକ ଦୁର୍ବଳ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ଲେଖାଏଁ ପଠାଯାଏ। କେନ୍ଦ୍ର ସରକାର ବର୍ଷକୁ ତିନିଥର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ମୂଲ୍ୟର ତିନୋଟି କିସ୍ତିରେ ଏହି ରାଶି ପ୍ରଦାନ କରନ୍ତି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପିଏମ୍ କିଷାନ 15ତମ କିସ୍ତି ମୁକ୍ତିଲାଭ କରିବ ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଏବଂ କୃଷକଙ୍କ ଆକାଉଣ୍ଟରେ ଏହା ପ୍ରକାଶ ପାଇଯିବ। ଖବର ନମ୍ବର 2, 24 ଘଣ୍ଟା ମଧ୍ୟରେ ସାତ ଜିଲ୍ଲାରେ ପ୍ରବଳ ବର୍ଷିବ। ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ଗାଙ୍ଗେୟ ଉପତ୍ୟକା, ପଶ୍ଚିମବଙ୍ଗର ପଶ୍ଚିମ ଭାଗ ଏବଂ ସଂଲଗ୍ନ ଝାଡ଼ଖଣ୍ଡର ପଶ୍ଚିମ ଭାଗ ଉପରେ ରହିଛି ଏବଂ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତାରେ ଦକ୍ଷିଣ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ହେବା ସହ ଶକ୍ତିଶାଳୀ ହୋଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ସମ୍ବଲପୁର, ମୟୂରଭଞ୍ଜ, ଝାରସୁଗୁଡ଼ା ଓ କଟକ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ଥିବାର ସମ୍ଭାବନା ରହିଛି। ଖବର ନମ୍ବର 3, ଉଜ୍ଜଳା ହିତାଧିକାରୀଙ୍କ ପାଇଁ ପାର୍ବଣ ଉପହାର, ମିଳିବ ଏଲ୍ପିଜି ସିଲିଣ୍ଡର ପିଛା 300 ଟଙ୍କାର ସବସିଡି। ପାର୍ବଣ ଋତୁରେ ମୋଦି ସରକାର ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ଏକ ବଡ଼ ଉପହାର ଭେଟି ଦେଇଛନ୍ତି। ସେମାନଙ୍କୁ ଏଲ୍ପିଜି ସିଲିଣ୍ଡର ପିଛା 200 ବଦଳରେ 300 ଟଙ୍କାର ସବସିଡି ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କ୍ୟାବିନେଟ୍ ବୈଠକରେ କହିଛନ୍ତି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ଦିଆଯାଉଥିବା 200 ଟଙ୍କାର ସବସିଡିକୁ 300 ଟଙ୍କାର ସବସିଡି ବୃଦ୍ଧି କରାଯାଇଛି। ଖବର ନମ୍ବର 4, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସିଏଜି ପ୍ରଶ୍ନ ଉଠାଇବା ପରେ କଂଗ୍ରେସ ବିଜେଡି ମଧ୍ୟରେ ମୁହାଁମୁହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରଶ୍ନ ଉଠାଇଲେ ସିଏଜି। ରାଜ୍ୟର ଗ୍ରାମାଞ୍ଚଳରେ 8,59,000 ହିତାଧିକାରୀଙ୍କ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ସିଏଜି ତାଙ୍କ ରିପୋର୍ଟରେ ଏହା ଦର୍ଶାଇଛନ୍ତି। ସରକାରୀ ବ୍ୟବସ୍ଥା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ହିତାଧିକାରୀଙ୍କୁ ରାଜ୍ୟ ସରକାର ଚିହ୍ନଟ କରିଥାନ୍ତି। ହେଲେ ସିଏଜି ରିପୋର୍ଟରେ କୁହାଯାଇଛି, ଗ୍ରାମସଭା ଦ୍ୱାରା ଯୋଗ୍ୟ 8,59,000 ଲୋକଙ୍କୁ ସ୍ଥାୟୀ ତାଲିକାରୁ ବାଦ୍ ଦିଆଯାଇଛି। ତେବେ ଏହାକୁ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଆବାସ ଦୁର୍ନୀତି କଥା ଆଗରୁ କହୁଛୁ। ଖବର ନମ୍ବର 5, ଲଗାତାର କମି ଚାଲିଛି ସୁନା ଦର, ଜାଣନ୍ତୁ କ'ଣ ରହିଛି ରେଟ୍। ଭୁବନେଶ୍ୱରରେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦର ଆଜି 57,015 ଟଙ୍କା ରହିଛି। ଗତକାଲି ତୁଳନାରେ ପ୍ରାୟ 700 ଟଙ୍କା କମିଛି ସୁନା। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ପ୍ରତି ଦର 52,225 ଟଙ୍କା ରହିଛି। ସପ୍ତାହକ ମଧ୍ୟରେ ପ୍ରାୟ 5000 ଟଙ୍କା କମିଛି 10 ଗ୍ରାମ ପ୍ରତି ସୁନା ଦର। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ତାଜା ଖବର। ପ୍ରତିଦିନ ଏମିତି ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।